Hi guys, welcome to back to my channel Nayagarh ଅସୁବିଧା। କେଉଁଭଳି ଭାବରେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ଗଣେଶଜୀଙ୍କର ମନ୍ଦିର। ତ ଟୋଟାଲ୍ ମୁଁ ଦେଖାଉଛି, ଯେହେତୁ ବର୍ଷା ଅଧିକ ହେଉଛି, ତ ଆପଣଙ୍କୁ ମୁଁ ବର୍ଷାରେ ବି ଓଦା ହେଇକି ଦେଖାଉଛି କେଉଁଭଳି ମନ୍ଦିର। ଭିତରେ ଅଛନ୍ତି ଗଣେଶ ଠାକୁର, ବର୍ତ୍ତମାନ ମଝିରେ ଅଛନ୍ତି କି ନାହିଁ ଜାଣିନି ମୁଁ। ଗଣେଶ ଠାକୁର ବସିନାହାନ୍ତି ଭିତରେ। ଲୋକ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ଅଧିକରୁ ଅଧିକ ଭିଡ଼ ଆପଣ ଦେଖିପାରୁଥିବେ।
ଏ ଚାଲ, ଆମ ପାଖକୁ, ଆମେ ଯୋଉଠି ଥିଲା ଏଇଟା ପଳେଇ ଚାଲ।
ମାନେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ହେଉଛି। ସେଥିପାଇଁ ଆମେମାନେ ଗୋଟେ ଦୋକାନରେ ବର୍ତ୍ତମାନ ଠିଆ ହୋଇଛୁ। ଯେହେତୁ ବର୍ଷା ବହୁତ ଜୋର ଜବରଦସ୍ତ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ ବର୍ଷା କେଉଁଭଳି ଭାବରେ ହେଉଛି। ଲୋକ ବି ବହୁତ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ।
ଆରେ ବାଟ ତ ଭିଡ଼ିଓ ବନ୍ଦ କରୁଛୁ, ମୋବାଇଲ।
ଦେଖନ୍ତୁ କେଉଁଭଳି ଭାବରେ ବର୍ଷାରେ କେମିତି ଲାଗୁଛି ଡେକୋରେସନ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୁନାର ଗଣେଶ ବସିନାହାନ୍ତି, ମେନ୍ ଗଣେଶ ବସିନାହାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଡେକୋରେସନ୍ ହେଇଛି ଦେଖନ୍ତୁ।
ଫଟୋ ବନ୍ଦ କର, ଇଏ ଭିଡ଼ିଓ ବନ୍ଦ କରେ।
ତେରି ସନମ।
ଭିଡ଼ିଓ ଆଣ୍ଡ ତ କଲୁନି କିରେ ଆଜି?
ଭିଡ଼ିଓ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ଚାଲ।
ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ହୁଁ।
ଭିତରେ ଜାଗା ଅଛି?
ଅଛି, ଭିତରେ ମସ୍ତ ଅଛି ବେ।
चला बाळांनो पुढं आता आम्हाला तर जाऊ दे.
ଚଲୋ।
ଆରେ ଭାଇ।
ଭିଡ଼ିଓ କରିଦେ, ଆସିଲା ବେଳକୁ ଫଟୋ ଉଠେ।
ଦେଖନ୍ତୁ ଡାଇନୋସର।
ଲାଗୁଛି ଲାଗୁଛି।
ଆବେ ଏଇଟା ଏତେଟା ବେ ଦେଖିପାରୁଛି, ବହୁତ ଭିଡ଼ ଲାଗିଛି, ଭିଡ଼।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।